ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ପୁରା ରାତିରେ ବ୍ଲଗ୍ଟି ଆରମ୍ଭ ମାରୁଛି, କାରଣ ଯେହେତୁ ଅଛି ଗୋଟେ। ତ ଆମେ ବର୍ତ୍ତମାନ ଆସିଲୁ ମାନେ ଛକ ଆଡ଼କୁ। ଏତେ ପାଣି ବର୍ତ୍ତମାନ ମାଡ଼ିକି ଆସିଲାନି। ତ ବର୍ତ୍ତମାନ ଟାଇମ୍ ବି ମୁଁ ଆପଣମାନଙ୍କୁ ଦେଖାଉଛି, ରାତି 12 ବେଳକୁ ହେଲା ବେଳକୁ ଅଗଷ୍ଟ 15 ହେଇଯିବ। ଆଉ ଆମେ ଆଜି ରାତିରେ ଭିଡ଼ିଓ କରୁଛୁ, ରାତିରେ ବର୍ତ୍ତମାନ ଜଗୁଛୁ। ଠିକ୍ ଅଛି, ଟାଇମ୍ଟା ଦେଖନ୍ତୁ କେତେ ହେଇଛି, ଟାଇମ୍ଟା ଦେଖନ୍ତୁ। ତ ଆମର ଟାଇମ୍ ବର୍ତ୍ତମାନ ହେଲାନି, ଦେଖନ୍ତୁ, ତ ହେଇଗଲାଣି ଟାଇମ୍ 12। ତ ଅଗଷ୍ଟ 15 ଆସିବାକୁ ଯାଉଛି ଆଗକୁ। ତ ବର୍ତ୍ତମାନ ପାଣି, ଏତେ ପାଣି ବର୍ତ୍ତମାନ ହେଲାନି। ଆଉ ବର୍ତ୍ତମାନ ରାସ୍ତାରେ ବର୍ତ୍ତମାନ ଚାଲି ଚାଲିକି ଆମେ ଯାଉଛୁ। ଆଉ ଦେଖିବା ଚାଲ ଆଗକୁ କେମିତି ପାଣିଟା ହେଉଛି ଦେଖିବା ଚାଲ। ବାପା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବନ୍ଧୁ, ଆଜି ହେଉଛି ଆମ ଭାରତବର୍ଷର 80ତମ ସ୍ୱାଧୀନତା ଦିବସ। ଏହି 80ତମ ସ୍ୱାଧୀନତା ଦିବସରେ ଆମର କଇନଗରୀ ରଜ ଛକଠାରେ ପତାକା ଉତ୍ତୋଳନର ଆୟୋଜନ କରାଯାଉଅଛି। ଏହି ଆୟୋଜନରେ ଆଜି ପତାକା ଉତ୍ତୋଳନ କରିବା ପାଇଁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମନୋଜ କୁମାର ମାନଙ୍କୁ ମୋର ଅନୁରୋଧ, ସେ ଆସି ପତାକା ଉତ୍ତୋଳନ କରନ୍ତୁ।
ମୁଁ ସମର୍ଥନ କରେ।
ରୋ।
ଏକ ସାଥ।
ନମସ୍ତେ।
ବର୍ତ୍ତମାନ ଜାତୀୟ ସଙ୍ଗୀତ ଆରମ୍ଭ କରନ୍ତୁ। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳ ଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ। ସ୍ୱାଧୀନ ଭାରତ କି ସ୍ୱାଧୀନ ଭାରତ କି ସ୍ୱାଧୀନ ଭାରତ କି ରାଷ୍ଟ୍ରୀୟ ଝଣ୍ଡା କି ରାଷ୍ଟ୍ରୀୟ ଝଣ୍ଡା କି ରାଷ୍ଟ୍ରୀୟ ଝଣ୍ଡା କି ଭାରତ ମାତା କି ଭାରତ ମାତା କି ଭାରତ ମାତା କି ତ୍ରିରଙ୍ଗା ପତାକା କି ତ୍ରିରଙ୍ଗା ପତାକା କି ତ୍ରିରଙ୍ଗା ପତାକା କି महात्मा गांधी की महात्मा गांधी की महात्मा गांधी की नेताजी सुभाष चंद्र बोस की नेताजी सुभाष चंद्र बोस की नेताजी सुभाष चंद्र बोस की। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ କି। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ କି। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ କି। ଲାଲ ବାହାଦୁର ଶାସ୍ତ୍ରୀ କି। ଲାଲ ବାହାଦୁର ଶାସ୍ତ୍ରୀ କି। ଲାଲ ବାହାଦୁର ଶାସ୍ତ୍ରୀ କି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି। ଲାଲ ବାଲ ପାଲ କି। ଲାଲ ବାଲ ପାଲ କି।
शास्त्री की, लाल बहादुर शास्त्री की, लाल बहादुर शास्त्री की, सरदार वल्लभ भाई पटेल की, सरदार वल्लभ भाई पटेल की, सरदार वल्लभ भाई पटेल की। इनकलाब, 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 वंदे वंदे वंदे। जय जवान, जय जवान, जय जवान, जय जय जय। झंडा ऊंचा रहे हमारा, प्रेमी विश्व तिरंगा प्यारा, झंडा ऊंचा रहे हमारा, सदा शक्ति बरसाने वाला, प्रेम सुधा सरसने वाला, मातृभूमि का तन मन सारा, झंडा ऊंचा रहे हमारा। इस झंडा के निश्चय निर्भर, बोल भारत माता की जय, स्वतंत्र ही देश हमारा, झंडा ऊंचा रहे हमारा। आओ भाइयों बहनों आओ, देश धर्म पद बलि बलि जाओ।
ପକଉଛି ଆମର ଏଇ ଜାତୀୟ ପତାକା। ଏଇ ଜାତୀୟ ପତାକା ଆମକୁ ସ୍ୱାଧୀନ ଆଣିଦେଇଛି, କିନ୍ତୁ ଏହା ସାଥିରେ ରହିଛି ଜନସାଧାରଣର ତ୍ୟାଗ ଏବଂ ବଳ। ତ୍ୟାଗ ବଳ କ'ଣ ନା, ସେତେବେଳେ ଥିଲେ ମହାତ୍ମା ଗାନ୍ଧୀ। ଅନୁଭବ କଲି ମୁଁ ନା ଇଏ ଆଗକୁ ଆଗେଇବା ପାଇଁ ମୁଁ ତାକୁ ସେଇଠି କହିଥିଲି, ମୁଁ ଛୋଟ, ତମେ ଯେତେ ବାଟ ପାରୁଛ ତମେ ଆଗେଇ ଆଗେଇ। ହଉ, ତାଙ୍କ କଥା ଗଲା। କିନ୍ତୁ ଆମର କଥା ରହୁଛି ଏଇ ଯୋଉ ଆମେ ଯୁବ ସମାଜ ଆମ ପୁଅମାନଙ୍କୁ ଠିକ ଭାବରେ ଶିକ୍ଷା ଦେବା। ଯୋଉ ମହାତ୍ମା ଗାନ୍ଧୀ ଯୋଉଟା କହୁଥିଲେ ମିଛ କହିବ ନାହିଁ, ସତ କହିବ, ସେଇ ସତ କହିବା ପାଇଁ ଆମେ ନିଜେ ଯଦି ପିତା ହେଇ ପିଲାମାନଙ୍କୁ ଠିକ ଭାବରେ ନେଇଯିବା, ତାହେଲେ ସୁନାର ସଂସାର ଗଢ଼ି ଉଠିବ। ଏହା କହି ମୁଁ ବକ୍ତବ୍ୟ ଶେଷ କରୁଛି।
ଜୟ ଜଗନ୍ନାଥ।
ଉପସ୍ଥିତ କଇନଗରୀ ଏବଂ ଆଖପାଖ ପଞ୍ଚାୟତର ଦେବଦୁର୍ଲଭ ମା, ଭଉଣୀ, ଭାଇ, ମଉସା ସମସ୍ତଙ୍କୁ ମୋର 80ତମ ସ୍ୱାଧୀନତା ଦିବସରେ ହାର୍ଦ୍ଦିକ ଶୁଭକାମନା ଏବଂ ଅଭିନନ୍ଦନ। ଆଶା କରେ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ସୁସ୍ଥ ଅବସ୍ଥା ନିଶ୍ଚିତ ଭାବରେ ବଜାୟ ରଖିବେ ଏବଂ ସମସ୍ତେ ପ୍ରଗତି ପଥରେ ଆଗକୁ ଆଗେଇ ଚାଲିବେ। ଦେଖନ୍ତୁ, ଆଜି ଆମେ ଏଇ ସ୍ୱାଧୀନତା ଦିବସ କାହିଁକି ପାଳନ କରୁଛୁ? କ'ଣ ପାଇଁ ଆମେ ସ୍ୱାଧୀନ ହେଇଛୁ? ଆକ୍ଚୁଆଲି କ'ଣ ଆମେ ସ୍ୱାଧୀନ ହେଇଛୁ? ଯଦି ଆନାଲିସିସ୍ କରିବା, ତାର ବହୁତ କିଛି ବ୍ୟାଖ୍ୟା ମିଳିବ। ଆପଣ ଠିକ ଭାବରେ ଯଦି ମେଡିକାଲ ଫେସିଲିଟି ନ ପାଇବେ, ଏଜୁକେସନ ନ ପାଇବେ, ଏଗ୍ରିକଲଚରାଲ ଯଦି ଠିକ ଭାବରେ ଫେସିଲିଟି ନ ପାଇବେ, ତେବେ ଆପଣ ସ୍ୱାଧୀନତା କୋଉ ଜାଗାରେ ପାଇଛନ୍ତି? ତେଣୁ ସେଇ ସ୍ୱାଧୀନତା ଏବେ ବି ପାଇବାକୁ ବାକି ଅଛି, ଯୋଉଟାକୁ ଆମକୁ ହାସଲ କରିବାକୁ ହବ। ଦେଖନ୍ତୁ, ଆଜିକା ଦିନରେ ତ୍ରିରଙ୍ଗା ନିଚେ ଆମେ ସମସ୍ତେ ଛିଡ଼ା ହେଇଛୁ, ସମ୍ମାନ ଦଉଛୁ। ସେଇ ତ୍ରିରଙ୍ଗା ଆକ୍ଚୁଆଲ କ'ଣ ଗର୍ବ ଗୌରବ ହେଇ ଆମର ଠିଆ ହେଇଛି, ତାହା ମଧ୍ୟ ଦେଖିବାର କଥା। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଭାରତବର୍ଷ ବିଗତ 10 ବର୍ଷରେ କୋଉ ପୋଜିସନରେ ଆଜିକା ଦିନରେ ଇଣ୍ଟରନ୍ୟାସନାଲି ରହିଛି। ଭାରତ ଯେତେବେଳେ ମୋଦିଜୀ 2014ରେ ଶାସନ ଭାର ନିଅନ୍ତି, ଭାରତ 14 ନମ୍ବର ଅର୍ଥନୀତିରେ ଥିଲା, ଏବେ 4 ନମ୍ବରରେ ଅଛି।
ଭାରତ ସବୁଦିନ ଡିଫେନ୍ସ ଆମେ ଜାଣିଛୁ, ଆମେ ଯାହା ବି ଆମର ଫାଇଟର ଜେଟ୍ ପାଖରୁ ଆରମ୍ଭ କରି ଯେକୌଣସି ତୋପ, ବୋମା ସବୁ ଆମେ କିଣୁଥିଲୁ। କାହା ପାଖରୁ? ରୁଷିଆ ପାଖରୁ କିଣୁଥିଲୁ, ନହେଲେ ଫ୍ରାନ୍ସ ପାଖରୁ କିଣୁଥିଲୁ। ସବୁଦିନ ଆମେ ଅଲଗା ଲୋକ ଉପରେ ଡିପେଣ୍ଡେଣ୍ଟ ହେଇ ରହିଥିଲୁ। କିନ୍ତୁ ଆଜି
ବାପା, ହାଇ କର।